ନବରଙ୍ଗପୁର ଜିଲ୍ଲାରେ କିଛିଦିନ ଧରି ରାସାୟନିକ ୟୁରିଆ ସାରର ଅଭାବ ନେଇ ଅନେକ ସମସ୍ୟା ଦେଖାଦେଇଥିଲା ଏବଂ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଆଜି ଅଚାନକ ଉମରକୋଟ ଗସ୍ତରେ ଆସି ଉମରକୋଟ ଲ୍ୟାମ୍ପ, ଅଧିକାରୀଗୁଡ଼ାଠାରେ ଥିବା ଜିତ୍ ଫର୍ଟିଲାଇଜର, ଦାଡ଼ିଗୁଡ଼ାଠାରେ ଥିବା ସିଦ୍ଧି ବିନାୟକ ଟ୍ରେଡର୍ସର ଗୋଦାମଗୁଡ଼ିକରେ ଅଚାନକ ଆସି ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସାରର ଷ୍ଟକ୍ ଯାଞ୍ଚ କରିବା ସହିତ ସମସ୍ତ କାଗଜପତ୍ର ଓ ରେଜିଷ୍ଟର ଯାଞ୍ଚ କରିଥିଲେ ଏବଂ ସାରର ଡିଲରମାନେ ସେମାନଙ୍କର ସମସ୍ତ କାଗଜପତ୍ରକୁ ଠିକ୍ ଥିବା କହିଥିଲେ। ଅନ୍ୟପଟେ କିନ୍ତୁ କଳା ବେପାରୀ ଯୋଗୁଁ ଉମରକୋଟ ଅଞ୍ଚଳରେ ଚଢ଼ା ଦରରେ ସାର ବିକ୍ରି କରୁଥିବା ଓ ଛତିଶଗଡ଼ ରାଜ୍ୟରୁ ସାର ଆଣି ଚଢ଼ା ଦରରେ ଚାଷୀମାନଙ୍କୁ ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଥିଲେ। କିନ୍ତୁ ଜିଲ୍ଲାପାଳ କହିଛନ୍ତି, ଉମରକୋଟ ଅଞ୍ଚଳରେ ସାର ଅଭାବ ରହିଥିଲା, ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ସାର ଉମରକୋଟକୁ ଯୋଗାଇ ଦିଆଯାଇଛି ଏବଂ ଚାଷୀ ବ୍ୟସ୍ତ ବିବ୍ରତ ନ ହୋଇ ଲ୍ୟାମ୍ପ ଓ ଡିଲରଙ୍କ ପାଖରୁ ସାର ନେଇପାରିବେ ଏବଂ କଳାବଜାରୀ ରୋକିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ କହିଛନ୍ତି।
ନା, ସାର ଆକ୍ଚୁଆଲି ଆପଣ ଜାଣିଥିବେ, ବର୍ତ୍ତମାନ ୟୁରିଆର ଯଦିଓ ସ୍କାରସିଟି ଥିଲା, ଏବେ ସ୍କାରସିଟି ତାର ଯେଉଁ ଥିଲା ତାକୁ ବର୍ତ୍ତମାନ ଫୁଲଫିଲ୍ କରାଯାଇଛି। ଏବେ ଲ୍ୟାମ୍ପସ୍ ମାଧ୍ୟମରେ ଏବଂ ବାହାର ଯେଉଁ ଅଛି ରିଟେଲ ମାଧ୍ୟମରେ ସାରର ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ସପ୍ଲାଏ ଅଛି, ସପ୍ଲାଏ ମଧ୍ୟ ମିଳୁଛି। କାଲି ଯଦିଓ ଲ୍ୟାମ୍ପସକୁ ଆସିଲା, ସାର ସରିଯାଇଛି, ଆଜି ମଧ୍ୟ ପୁଣି ଆସୁଛି ଏବଂ ରିଟେଲ ପଏଣ୍ଟରେ ସାର ମଧ୍ୟ ପର୍ଯ୍ୟାପ୍ତ ପରିମାଣ ଆଭେଲେବୁଲ୍ ଅଛି। ଯଦି ଲୋକମାନେ ପ୍ୟାନିକ୍ ନ ହେଇକି ସାର ଠିକ୍ ଭାବରେ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଅବଶ୍ୟ ତ ଖୋଲା ବିକ୍ରି ହେଉଛି, ତାର ଯେତିକି ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଇନଷ୍ଟ୍ରକ୍ସନ୍ ଅଛି, ସେ ଇନଷ୍ଟ୍ରକ୍ସନ୍ କ୍ୟାରି ଆଉଟ୍ କରିବା ପାଇଁ ତାକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଡିସପ୍ଲେ କରିବେ କେତେ ଷ୍ଟକ୍ ଅଛି, କେତେ ରେଟ୍ରେ ବିକୁଛନ୍ତି, ତାକୁ ସେମାନେ ଠିକ୍ ଭାବରେ ପାଳନ କରିବେ ବୋଲି ଆମେ ଯେତେ ଅଛନ୍ତି ଆମର ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସାରର କଳା ବେପାରୀ ନ ହେବା ପାଇଁ ସବୁ ପର୍ଯ୍ୟନ୍ତ ସମସ୍ତ ପ୍ରଚେଷ୍ଟା କରାଯାଉଛି।